ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ହେଲେନ କେଲର ଦିବସ ପାଳିତ। ସ୍ଥାନୀୟ ବୁଡ଼ାପଡା ବୁରୋମାଲ ସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଜିଲ୍ଲା ଦିବ୍ୟାଙ୍ଗ ସ୍କୁଲ ପକ୍ଷରୁ ହେଲେନ କେଲର ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ନାଗରିକ ସଭାପତି ବାଳଗୋବିନ୍ଦ ମିଶ୍ର, ସ୍ୱତନ୍ତ୍ର ଅତିଥି ଡକ୍ଟର ପ୍ରକାଶ ଚନ୍ଦ୍ର ରଣା, ସମ୍ମାନୀୟ ଅତିଥି ଭାବେ ଉପଦେଷ୍ଟା କମିଟିର ସଭ୍ୟା ଶ୍ରୀମତୀ ପ୍ରଣତି ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଅନନ୍ତରାମ ସାହୁ, ବିଦ୍ୟାଳୟର ଅଧ୍ୟକ୍ଷା ନମିତା ନାଥ ଏବଂ ସଚିବ ନିକୁଞ୍ଜ ବିହାରୀ ଜ୍ୟୋତିଷ ମିଶ୍ର, ଉପଦେଷ୍ଟା କମିଟିର ସଭ୍ୟ ଗୁଣନିଧି ଭଇସା ପ୍ରମୁଖ ଯୋଗ ଦେଇଥିଲେ। ଦୃଷ୍ଟିବାଧିତ ଛାତ୍ରୀ କଳ୍ପନା ଖାଡ଼ିଆ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହାପରେ ଅତିଥିମାନେ ହେଲେନ କେଲରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ ହେଲେନ କେଲରଙ୍କ ଅବଦାନ ଓ ସଂଘର୍ଷମୟ ଜୀବନ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ସ୍ୱତନ୍ତ୍ର ଶିକ୍ଷକ ଉପେନ୍ଦ୍ର ଭାଇସା, ସସ୍ମିତା ବରାଳ, ସୁଲୋଚନା ସାହୁ, କୌସ୍ତୁଭ କୁଅଁର, ନିହାରିକା ମିଶ୍ର, ପ୍ରୀତିରାଣୀ ଦାସ, ପୂଜାରାଣୀ ସାହା, ନମିତା ପ୍ରଧାନ, ପଦ୍ମିନୀ ସାହା, କାନ୍ତା ନାୟକ, ଦୀପାବଳି ପ୍ରଧାନ, ରାକ୍ଷୀ କୁଅଁର, ସରୋଜିନୀ ପଟେଲ, ଲହିତା ମରେଇ, ଲିଳିମା କିଷାନ, ଗୋକୁଳ କିଷାନ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ବିଦ୍ୟାଳୟର ସଚିବ ପଣ୍ଡିତ ନିକୁଞ୍ଜ ବିହାରୀ ଜ୍ୟୋତିଷ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଝାରସୁଗୁଡ଼ାରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।